9 ମାସ ପରେ ଭକ୍ତଙ୍କୁ ଦର୍ଶନ ଦେଲେ ମା ତାରାତାରିଣୀ। ଆଜିଠାରୁ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରାତାରିଣୀଙ୍କ ମନ୍ଦିର ଖୋଲିଛି। କରୋନା କଟକଣା ମଧ୍ୟରେ ଏହି କିଭଳି ସୁରକ୍ଷିତ ଭାବେ ଭକ୍ତମାନେ ଦର୍ଶନ କରିବେ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ମନ୍ଦିର ଭିତରକୁ ପ୍ରବେଶ କରିବା ନିମନ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ମନ୍ଦିର ପରିସର ମଧ୍ୟରେ ସାନିଟାଇଜରର ବ୍ୟବସ୍ଥା ମଧ୍ୟ ରହିଛି। ଏହା ସହିତ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ସେ ନେଇ ବ୍ୟାରିକେଡ଼ ମଧ୍ୟ କରାଯାଇଛି। ଦୀର୍ଘ 9 ମାସ ପରେ ମାଆଙ୍କ ମନ୍ଦିର ଖୋଲିଥିବା ଯୋଗୁଁ ପୂଜକଠାରୁ ଆରମ୍ଭ ଭକ୍ତ ସମସ୍ତେ ଖୁସି। ବହୁଦିନ ବ୍ୟବଧାନରେ ମନ୍ଦିର ଖୋଲାଯାଇଥିବା ହେତୁ ଭକ୍ତଙ୍କର ମନ୍ଦିର ଭିତରେ ଭିଡ଼ ହେବାର ସମ୍ଭାବନା ରହିଛି। ଏଥି ନିମନ୍ତେ ପ୍ରଶାସନ ତରଫରୁ କୌଣସି ଯାନବାହନ ମନ୍ଦିର ଉପରକୁ ଯିବା ନିମନ୍ତେ ନିଷେଧ କରାଯାଇଥିଲା। ଭକ୍ତମାନେ ମନ୍ଦିର ତଳେ ନିଜର ଯାନବାହନ ରଖି ଜିଲ୍ଲା ପ୍ରଶାସନ ଦ୍ୱାରା କରାଯାଇଥିବା ସ୍ୱତନ୍ତ୍ର ବସ୍ରେ ମନ୍ଦିର ଉପରକୁ ଯାତାୟାତ କରିଥିଲେ। କରୋନାର ଭୟ ବର୍ତ୍ତମାନ ସୁଦ୍ଧା ରହିଥିବା ଯୋଗୁଁ ମାସ୍କ ପିନ୍ଧି ମନ୍ଦିର ମଧ୍ୟକୁ ପ୍ରବେଶ କରିବା ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ସେମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଯାଇନଥିଲା। ଏହା ସହିତ ହାତ ଧୋଇବା ନିମନ୍ତେ ମନ୍ଦିର ପରିସରରେ ସାନିଟାଇଜର ମଧ୍ୟ ବ୍ୟବସ୍ଥା ରହିଥିଲା। କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିବେ ଭକ୍ତ, ସେ ନେଇ ବ୍ୟାରିକେଡ଼ ମଧ୍ୟ କରାଯାଇଥିଲା। 15 ଜଣ ଲେଖାଏଁ ଭକ୍ତ ମନ୍ଦିର ମଧ୍ୟକୁ ଯାଇ ଦର୍ଶନ କରିବା ନିମନ୍ତେ ନିୟମ କରାଯାଇଥିଲା। ସେପଟେ ଦୀର୍ଘ 9 ମାସ ପରେ ମନ୍ଦିର ଖୋଲାଯାଇଥିବା ଯୋଗୁଁ ବେଶୀ ଖୁସି ପ୍ରକାଶ କରୁଛନ୍ତି ସେବାୟତମାନେ। କରୋନା ଯୋଗୁଁ ଦୀର୍ଘ ମାସ ହେଲା ମନ୍ଦିର ବନ୍ଦ କାରଣରୁ ଭକ୍ତମାନେ କେହି ଆସୁନଥିଲେ, ଯାହାଫଳରେ ଦକ୍ଷିଣା ପାଉନଥିବା ଯୋଗୁଁ ସେବାୟତମାନଙ୍କ ପରିବାର ଜୀବନ ମଧ୍ୟ କଷ୍ଟରେ ଚାଲୁଥିଲା। ବର୍ତ୍ତମାନ ମନ୍ଦିର ଖୋଲାଯାଇଥିବା ଯୋଗୁଁ ସେବାୟତମାନେ ଆଶ୍ୱସ୍ତି ଲାଭ କରିଛନ୍ତି। ସେହିପରି ଆଜି ମାଆଙ୍କୁ ବିଭିନ୍ନ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ ସେବାୟତ। ଦୀର୍ଘ 9 ମାସ ହେଲା ମନ୍ଦିରରେ ଭକ୍ତଙ୍କ ପ୍ରବେଶ ନିଷେଧ ରହିଥିବା ଯୋଗୁଁ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବା ନିମନ୍ତେ ଅପେକ୍ଷାରତ ଥିଲେ। ଆଜି ମାଆଙ୍କ ମନ୍ଦିର ଖୋଲିବା ନେଇ ମାଆଙ୍କ ମନ୍ଦିରେ ଭକ୍ତଙ୍କ ବଢ଼ିଥିଲା। ଭକ୍ତମାନେ ମାସ୍କ ପରିଧାନ କରିବା ସହିତ ସାନିଟାଇଜର ବ୍ୟବହାର କରି ବ୍ୟାରିକେଡ଼ରେ ସାମାଜିକ ଦୂରତା ରକ୍ଷା କରି ମନ୍ଦିରକୁ ପ୍ରବେଶ କରିଥିଲେ। ଦୀର୍ଘ ମାସ ପରେ ମାଆଙ୍କୁ ଦର୍ଶନ କରିବାର ସୁଯୋଗ ପାଇଥିବା ଯୋଗୁଁ ଖୁସିରେ ଆତ୍ମବିଭୋର ହୋଇଯାଇଥିଲେ ଭକ୍ତମାନେ। ନୂଆ ବର୍ଷରେ ମାଆଙ୍କୁ ଦର୍ଶନ ମିଳିଥିବା ଯୋଗୁଁ ମାଆଙ୍କ ନାମ ନେଇ କିଭଳି ଭାବେ ଚଳିତ ବର୍ଷ ଖୁସି ଓ ଉନ୍ନତିର ବର୍ଷ ହେଉ, ମାଆଙ୍କୁ ଡାକିଥିଲେ ଭକ୍ତମାନେ। ଏହା ସହିତ ଏହି କରୋନା ମହାମାରୀରୁ କିଭଳି ଭାବେ ମନୁଷ୍ୟ ସମାଜ ବର୍ତ୍ତିବ, ସେ ନେଇ ମଧ୍ୟ ମାଆଙ୍କ ନିକଟରେ ଭକ୍ତମାନେ ପ୍ରାର୍ଥନା କରିଥିଲେ। ଜିଲ୍ଲା ପ୍ରଶାସନ ଦ୍ୱାରା କରାଯାଇଥିବା ବସ୍ ଦ୍ୱାରା ଏବଂ ପାହାଚ ଦ୍ୱାରା ମନ୍ଦିର ଉପରକୁ ଭକ୍ତମାନେ ଆସିଥିବା ବେଳେ ବର୍ତ୍ତମାନ ରୋପୱେର କାମ ଚାଲିଥିବା ବେଳେ ଖୁବ୍ ଶୀଘ୍ର ଏହା ଶେଷ ହୋଇଯିବ, ଯାହାଫଳରେ ଭକ୍ତମାନେ ରୋପୱେ ସାହାଯ୍ୟରେ ମନ୍ଦିର ଉପରକୁ ଆସିବା ସହ ମନ୍ଦିର ପରିସରରେ ରହିଥିବା ନଦୀ ଓ ପାହାଡ଼ ପର୍ବତ ଭଳି ପ୍ରାକୃତିକ ସୌନ୍ଦର୍ଯ୍ୟରେ ମଜା ନେଇପାରିବେ। ଗଞ୍ଜାମରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।